ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ବନେଇବାକୁ ଯାଉଛି, ବଡ଼ା ପାव। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ରେସିପି। ତ ଷ୍ଟାର୍ଟ କରିବା ଆଜି ରେସିପି। ତ ପ୍ରଥମେ ଆମେ ବଡ଼ା ବନେଇବା। ବଡ଼ା ବନେଇବା ପାଇଁ ମୁଁ ବଡ଼ 4 ଚାମଚ ବେସନ ନେଇଛି। ଏଇଟା ଆଳୁ ବଡ଼ା କୁହନ୍ତି, ନହେଲେ ଆମର ଆଳୁ ଚପ୍ ବନା ହେଉଛି ସେଇ ଟାଇପ୍ରଟା ଆଳୁ ଚପ୍। ତ 4 ଚାମଚ ମୁଁ ବଡ଼ ବେସନ ନେଇଛି, ସେଥିରେ ଟିକେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଛି, ଅଳ୍ପ କିଛି ଲୁଣ ଦେଇଛି। ଏବେ ତାକୁ ଆମେ ଭଲସେ ଗୋଳେଇ ନେବା। ଏଠି 4 ଚାମଚ ବେସନରେ ମୁଁ 1 କପ୍ ପାଣି ୟୁଜ୍ କରୁଛି। ତ ପାଣି ଆପଣମାନେ ଅଳ୍ପ ଅଳ୍ପ ଦେଇକି ତା'ର ପେଷ୍ଟ ବନେଇବେ, ବେଶୀ ବହଳିଆ କରିବେନି କି ବେଶୀ ପତଳା କରିବେନି ପେଷ୍ଟଟା। ଦେଖନ୍ତୁ, ଭଲସେ ଗୋଳେଇ ନେବା। ଅଳ୍ପ ଆଉ କିଛି ପାଣି ଦେବେ, ଭଲସେ ଫେଣ୍ଟିକି ରଖିଦେବା। ଭଲସେ ଗୋଳେଇକି 10ରୁ 15 ମିନିଟ୍ ରଖିନେବେ। ତ ଏଠି କିଛି ମୁଁ ଅଳ୍ପ ଛୋଟ ଚାମଚ ତେଲ ମୁଁ ୟୁଜ୍ କରିଛି। ତେଲ ଦ୍ୱାରା ଆମର ଏଇଟା ବଡ଼ାଟା କ୍ରିସ୍ପି ହେବ। ତ ତାକୁ ଭଲସେ ଆମେ ଗୋଳେଇକି, ଥିକନେସ୍ ବେଶୀ ବହଳିଆ କି ବେଶୀ ପତଳା ନୁହଁ, ତାକୁ ରଖିନେବା 10ରୁ 15 ମିନିଟ୍। ତ ଏବେ ଆମେ ମସଲା ରେଡ଼ି କରିନେବା। ମସଲା ପାଇଁ ମୁଁ ଏଠି 4ଟା ଆଳୁ ସିଝେଇକି ନେଇଥିଲି। ତ ଅଳ୍ପ କିଛି ତେଲ ଦେଇଛି, ସୋରିଷ ତେଲ କି ରିଫାଇନ୍ ତେଲ, ଆପଣ ଯାହା ବି ତେଲ ୟୁଜ୍ କରିପାରିବେ। ଗୋଟେ ବଡ଼ ଚାମଚ ମୁଁ ଅଏଲ୍ ୟୁଜ୍ କରିଛି। ତ ଏବେ ଦେଖନ୍ତୁ, ଆମର ତେଲ ଗରମ ହେଇ ଆସିଛି। ଏବେ ତ ଆମେ ସେଥିରେ କିଛି ଗୋଟେ ଛୋଟ ଚାମଚ ସୋରିଷ ପକାଇଛି। ସୋରିଷର ପୁରା ସରୁ ସରୁ ଦାନା ନେବେ, ମୋଟା ଦାନା ନେବେନି। ତ ଆମେ ସୋରିଷ ଆମର ଭଲସେ ଫୁଟି ସାରିଛି। ଏତେ ଛୋଟ ଚାମଚ ଜିରା ମୁଁ ୟୁଜ୍ କରିଛି। ସୋରିଷ ଜିରା ଫୁଟିଗଲା ପରେ ଆମେ ସେଥିରେ ଅଦା ଆଉ ରସୁଣକୁ ମୁଁ ଛେଚିକି ନେଇଥିଲି। ରସୁଣ 4ରୁ 5 କୋଲା ଆଉ ଛୋଟ ଛୋଟ ଅଦା ଖଣ୍ଡ, ତାକୁ ଆମେ ଏମିତି ଭଲସେ ଟିକେ ଭାଜି ନେବା। ତ ହଳଦୀ ଗୁଣ୍ଡ, ଆପଣ ଚାହିଁଲେ କଞ୍ଚା ଲଙ୍କା ବି ଛେଚିକି ନେଇପାରିବେ। ତ ମୁଁ ଟିକେ କାଟିକି ୟୁଜ୍ କରୁଛି, ଛୋଟ ଛୋଟ ପିସ୍ କରିକି। ଏବେ ଆମେ ଭଲସେ ଟିକେ ଭାଜିଗଲେ ଟିକେ କଞ୍ଚା ଲଙ୍କା ଦେଖନ୍ତୁ ମୁଁ ଆଡ଼୍ କରିନେଲି। ଆଳୁଟାକୁ ଆମେ ଚକଟିବାନି ବେଶୀ, ଅଳ୍ପରେ ହାଲକାରେ ହାତରେ ଟିକେ ଚକଟିକି ତାକୁ ଆମେ ପକାଇ ନେବା। ଟିକେ ଗୋଟା ଗୋଟା ଯେମିତି ରହିଥିବ ସେ, ବେଶୀ ପେଷ୍ଟ କରିବେନି। ତାକୁ ଆମେ ଭଲସେ ଏମିତି ଗୋଳେଇ ନେବା। ତ ଟିକେ କିଛି ମୁଁ କଟା ଧନିଆ ପତ୍ର ୟୁଜ୍ କରିଛି। ଆଳୁ ମସଲାଟା ପ୍ଲେନ୍ ହିଁ ରଖିବେ, ତା ପ୍ଲେନ୍ରେ ତା ଟେଷ୍ଟଟା ବି ଭଲ ଆସିଥାଏ। ଏବେ କିଛି କାଶ୍ମୀରୀ ଲାଲ ମିର୍ଚ ମୁଁ ନେଇଛି। ମସଲାର କ୍ୱାଣ୍ଟିଟି ଆପଣ କମ୍ ବେଶୀ ବି କରିପାରିବେ। ଏଠି ମୁଁ ଅଳ୍ପ କିଛି ସ୍ୱାଦ ଅନୁସାରେ ଲୁଣ ନେଇଛି। ଯେହେତୁ ବ୍ୟାଟରରେ ଆମ ଲୁଣ ଅଲରେଡ଼ି ଆମେ ପକାଇ ସାରିଛେ, ତ ଆଳୁଟାରେ କମ୍ ଟିକେ ଲୁଣ ପକାଇବେ, ସ୍ୱାଦ ଅନୁସାରେ ଲୁଣ ପକାଇବେ। ତ ତାକୁ ବେଶୀ ଭାଜିବା ଦରକାର ନାହିଁ, ବାସ୍ ତାକୁ ଗୋଳେଇକି ମସଲା ଦ୍ୱାରା ତାକୁ ବାହାର କରିନେବା। ଲୋ ଫ୍ଲେମ୍ରେ 5-10 ମିନିଟ୍ ତାକୁ ଏମିତି ଭାଜି ନେବେ। ଦେଖନ୍ତୁ, ଏବେ ମୁଁ କିଛି ଜୁଆଣି ନେଇଛି, ଆଜୁଆଣି ଯେଉଁ କୁହନ୍ତି, ଜୁଆଣିକୁ ଏମିତି ଭଲସେ ହାତରେ କ୍ରସ୍ କରିକି ତାକୁ ଗୋଳେଇ ନେବା। ଯେହେତୁ ତେଲ ଅଏଲ୍ ଜିନିଷ ବାହାରେ ବି ଏଇ ଜିନିଷଟା ସବୁଠି ୟୁଜ୍ ହେଉଛି, ତ ଏଇଟା ଖାଇଲେ ଦେହ ପାଇଁ ବି ଭଲ, ଡାଇଜେଷ୍ଟ ହୋଇଥାଏ।
ଏବେ ତାକୁ ଆମେ ଗ୍ୟାସ୍ଟା ବନ୍ଦ କରିନେବା। ଏବେ ଆମେ ତାକୁ ବାହାର କରିନେବା। ଆଳୁକୁ ଥଣ୍ଡା ହେବା ପାଇଁ ଦେବା। ଦେଖନ୍ତୁ, ମୁଁ ଏଠି ଆଳୁ ବାହାର କରିନେଇଛି। ଏବେ ମୁଁ ଏଠି ପାଉ ନେଇଛି, ଗୋଟେ ମିଲ୍କ ପାଉ ନେଇଛି। ମାର୍କେଟରେ କିଛି ବି ପାଉ ମିଳୁଥିବ, ନେଇପାରିବେ। ମୁଁ ଏଠି ତେଲ ଗରମ କରିନେଇଛି। ଆଳୁଟାର ଆଳୁକୁ ଆଳୁ ଡୋର ତାକୁ ଏମିତି ଗୋଲ ଗୋଲ ଛୋଟ ଛୋଟ କରିନେବା। ଗୋଲ କିମ୍ବା ଚେପ୍ଟା ଯାହା ବି ଆପଣମାନେ ବନେଇ ପାରିବେ। ଦେଖନ୍ତୁ, ଯେମିତି ଆମର ଆଳୁଚପ ବନା ହେଉଛି, ତ ଆଳୁଚପରେ ଅଲଗା ଅଲଗା ଆହୁରି ଜିନିଷ ପଡ଼ୁଛି। ତ ଯେହେତୁ ଆମେ ବଡ଼ା ପାଉ ବନେଇବା, ତ ଆଳୁଟା ପ୍ଲେନ୍ ହିଁ ରହିବ ଆଉ ବହୁତ ଜଲ୍ଦି ବନିକି ରେଡ଼ି ହେଇଯିବ। ତ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ଆଣ୍ଡ କମେଣ୍ଟ ବକ୍ସ ଜଣାନ୍ତୁ କେମିତି ଲାଗିଲା ରେସିପି। ଏବେ ଆମେ ତେଲକୁ ଆମେ ମିଡ଼ିୟମ୍ ଟୁ ହାଇରେ ରଖିବା। ଦେଖନ୍ତୁ, ବନେଇ ନେବା, ଛାଣି ନେବା ବଡ଼ା। ଆମେ ଛାଣି ନେବା। ତାକୁ ବାହାରେ ବଟାଟା ବଡ଼ା ବି କୁହନ୍ତି। ଦେଖନ୍ତୁ, ଆମେ ଏମିତି ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣି ନେବା। ଦେଖନ୍ତୁ, ତାକୁ ଏପଟ ସେପଟ ଟିକେ କରିନେବେ। ତ ଭଲସେ ତାକୁ କଲର୍ ତାର ଆସିବା ତାକୁ ଛାଣିବା। କିନ୍ତୁ ହେଇଗଲା ନା ଆଳୁଚପ ଭଳିଆ। ଏବେ ଆମର ବଡ଼ା ରେଡ଼ି ହେଇଯାଇଛି। ତାକୁ ଆମେ ତାକୁ ପ୍ଲେଟ୍କୁ ବାହାର କରିନେବା। ସେମ୍ ପ୍ରୋସେସ୍ରେ ଆଉ ସବୁ ଯେଉଁ ଅଛି, ଆମେ ତାକୁ ଛାଣି ନେବା। ଦୋକାନ ମାନେ କ'ଣ କରନ୍ତି, ଗୋଟେ ଥର ହାଲକାରେ ଛାଣିକି ତାକୁ ପୁଣି ଥରେ ଆଉ ଥରେ ତେଲ କଡ଼େଇରେ ଛାଣି ନିଅନ୍ତି। ତ ଯଦି ଆମେ ଏଇଟା ଘରେ ପ୍ରିପେୟାର କରୁଛେ, ତ ଆପଣମାନେ ଚାହିଁଲେ ବି ତାକୁ ଦୁଇଥର ଫ୍ରାଏ କରିପାରିବେ। ଦେଖନ୍ତୁ, ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଲାଇକ୍ କରନ୍ତୁ। ତ ଆମେ ଛାଣିନେଲେ। ଏବେ ମୁଁ ପାଉକୁ ଦୁଇ ହାତରେ ଟିକେ ଦିଖଣ୍ଡ କରିନେବି। ତ ସେଥିରେ ମୁଁ ମସଲା ଗୋଟେ ୟୁଜ୍ କରୁଛି। ବଡ଼ା ପାଉ ଦୋକାନରେ ଦେଖିବେ ଏମିତି ମିଳୁଥିବ ଶୁଖା ମସଲା ଗୋଟେ, ବେଶୀ ଟିକେ ତାକୁ ସେମାନେ ୟୁଜ୍ କରନ୍ତି। ତାଠି କିଛି କଞ୍ଚା ଲଙ୍କା ଦେଇକି ଏବେ ଆମେ ତାକୁ ପ୍ଲେଟିଂ କରିନେବା। ମସଲା ରେସିପି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ। Thank you for watching my video.